ଲାଗିଲା ନୂଆ ଅକ୍ଷୟ ଦଣ୍ଡ। ଚୁନରା ସେବାୟତଙ୍କ ଦ୍ୱାରା 17 ଫୁଟର ନୂତନ ଅକ୍ଷୟ ଦଣ୍ଡ ସ୍ଥାପନ। ପତିତ ପାବନ ବାନାକୁ ବାନ୍ଧି ରଖିଥାଏ ଅକ୍ଷୟ ଦଣ୍ଡ। ଗତକାଲି ଭାଙ୍ଗି ଯାଇଥିଲା ଏହି ଦଣ୍ଡ। ପୁଣି କଂଗ୍ରେସକୁ ଫେରିଲେ ସୁର। କଂଗ୍ରେସ ଭବନକୁ ଆସି ଦଳରେ ହେଲେ ସାମିଲ। ଭାବ ବିହ୍ୱଳ ହୋଇ କାନ୍ଦି ପକାଇଲେ ସୁର। କହିଲେ, 9 ମାସ ହେଲା ଯନ୍ତ୍ରଣାରେ ଥିଲି, ମୋ ମନ୍ଦିରକୁ ମୁଁ ଫେରିଲି, ବହୁତ ଖୁସି। ମାର୍ଚ୍ଚ 31 ଯାଏ ବଢ଼ିଲା ଇ କେୱାଇସି ଅବଧି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା, କିଛି ସ୍ଥାନରେ ନେଟୱାର୍କ ସମସ୍ୟା ପାଇଁ ହୋଇପାରୁନି ଇ କେୱାଇସି ଅପଡେଟ୍। 90% ଇ କେୱାଇସି ଅପଡେଟ୍ କଲେଣି, ଆହୁରି 33 ଲକ୍ଷ ବାକି। ହଟ୍ଟଗୋଳ ପରେ ବିଧାନସଭା ସ୍ୱାଭାବିକ। ପ୍ରଶ୍ନକାଳରେ ବିରୋଧୀଙ୍କ ପ୍ରବଳ ପାଟିତୁଣ୍ଡ। ଚାଷ ଓ ଚାଷୀ ପ୍ରସଙ୍ଗରେ ବିଜେଡି ବିଧାୟକଙ୍କ ହୋହାଲ୍ଲା। 10 ଦଫା ସମ୍ବଳିତ ଦାବିପତ୍ର ସହ ରାଜ୍ୟପାଳଙ୍କୁ ଭେଟି ହେଲା ଫେରାଦ। ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇଲା କଂଗ୍ରେସ। ବିଜେପି କହିଲା ବିରୋଧୀ ଦଳ ପଳାତକ। ଗରମରେ ଲାଗିବ ବ୍ରେକ୍। 19ରୁ ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। 19ରୁ 21 ମଧ୍ୟରେ 9 ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ଯାଏ ବଢ଼ିବା ସମ୍ଭାବନା।